ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଜୟ ଶ୍ରୀରାମରୁ ଭିଡ଼ିଓଟା ଆରମ୍ଭ କରିବା। ଜୟ ଶ୍ରୀରାମ। Welcome back to Nakmi Singh Dictionary channel. ମୁଁ ନକ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଚାଲନ୍ତୁ ନୂତନ ଭିଡ଼ିଓଟି ଷ୍ଟାର୍ଟ କରିବା। କୁର୍ତ୍ତୀର ଗୋଟେ ବେକ ଡ଼ିଜାଇନ ତିଆରି କରିବା। ଆଉ ଏ ବେକ ଡିଜାଇନଟା ବହୁତ ସିମ୍ପଲ୍ ଆଉ ସହଜରେ ତିଆରି ହେଇଯିବ। ଡୋର ଲଗେଇକି ଏଇ ଡିଜାଇନଟା ତିଆରି କରିବା। ଆଉ ଏଥିପାଇଁ ବିନା ବୁକରମରେ ଆମେ ଏଇ ବେକ ଡିଜାଇନଟା ତିଆରି କରିବା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ, ନହେଲେ ସ୍କିପ୍ କଲେ ଡିଜାଇନଟା ଆପଣ ମିସ୍ କରିଯିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କପଡ଼ା ନେଇଯିବା, ନେକ୍ ୱାଇଜ୍ ତାକୁ କାଟିବା। ପ୍ରଥମେ ଉପରେ 2.5 ଇଞ୍ଚ ଆଉ ତଳେ 3 ଇଞ୍ଚ ଦେଇକି ଗୋଟେ ବକ୍ସ ତିଆରି କରିଦେବା। ସେଇ ବକ୍ସରେ କଣୁଆ ଗୋଟେ 1 ଇଞ୍ଚ ଦେଇକି ଗୋଲ ଟାଣିଦେବା। ଆଉ ତଳେ ନମ୍ବରରେ 11 ଇଞ୍ଚରେ ଆମ ଚାରିକଣିଆ କରି 1 ଇଞ୍ଚ ଗୋଟେ ବକ୍ସ ତିଆରି କରିବା। ସେଇ ବକ୍ସଟାକୁ 1 ଇଞ୍ଚରେ ଦେଇକି ବକ୍ସ ତିଆରି କରିବା। ବକ୍ସ ତିଆରି ହେଇଗଲା ପରେ ଆଉ 1 ଇଞ୍ଚ ଲେଖା ଯେମିତି ଲେଗ୍ ତିଆରି ଟାଣିଥିଲୁ ସେଇ ହିସାବରେ ତାକୁ ଗୋଲ ଗୋଲ କରିକି ଦେଇ ଆପଣମାନେ 1 ଇଞ୍ଚରେ ଗାର ପକାଇବେ। ତାପରେ ନେକ୍ଟାକୁ କାଟିବା। ଆପଣ ଦେଖନ୍ତୁ ଏ ଭିଡ଼ିଓଟାକୁ, ଆପଣ ବୁଝିଯିବେ କେମିତି କଟାଯାଉଛି। ଏଥିପାଇଁ ଆମକୁ କୌଣସି ବୁକରମର ସାହାଯ୍ୟ ନାହିଁ, ଗୋଟେ କପଡ଼ାରେ ହିଁ ଏଇ ଡିଜାଇନଟା ତିଆରି ହେଇଯିବ।
ଯେଉଁ ନେକ୍ ଆମେ କାଟିଲୁ କପଡ଼ାରେ, ତାକୁ ଚୁଡ଼ିଦାର କୁର୍ତ୍ତୀ କପଡ଼ା ଉପରେ ରଖି ପ୍ରଥମେ ପିନ୍ ଅପ୍ କରିନେବେ। ତାପରେ ସେଇ ରାଉଣ୍ଡ ଯେମିତି କଟା ହେଇଛି, ସେଇ ସିଧାରେ ଆପଣ ସିଲେଇ କରିଦେବେ। ଓ ସମ୍ପୂର୍ଣ୍ଣ ସିଲେଇ ସରିଗଲା ପରେ, ରାଉଣ୍ଡ ସିଲେଇ ସରିଗଲା ପରେ ଟିକେ ଟିକେ କଟ୍ ମାରିବେ। ଯେଉଁଠି ରାଉଣ୍ଡ ଗୋଲ ଅଛି ଆଉ କଣୁଆ ଅଛି, ସେଠି କଟ୍ ମାରିକି ସେଇ କପଡ଼ାଟାକୁ ନେଉଟେଇକି ଉପରେ ଷ୍ଟିଚ୍ ମାରିଦେବେ। ତାପରେ ଅନ୍ୟ ଏକ କପଡ଼ା ନେବା, ଅଲଗା ରଙ୍ଗର କପଡ଼ା ନେବା। ଆପଣ ସେଇ ପ୍ୟାଣ୍ଟର କପଡ଼ାରୁ ଖଣ୍ଡେ ନେବା, ଆଉ ଆପଣ ଯେଉଁ ବେକଟା କାଟିଥିବେ ସେଇ ମାପ ଦେଇକି ପ୍ରଥମେ ସେ ଚାରିକଣିଆ କପଡ଼ାଟା ନେବେ। ତା ହାଫ୍ ଇଞ୍ଚ ଏକ୍ସଟ୍ରା ରଖିକି ଭିତର ପଟୁ ସେ କପଡ଼ାଟା ନେବେ। ତାପରେ ତାକୁ ମଝିରୁ ଭି ଆକାରରେ କାଟିଦେଇ ଷ୍ଟିଚ୍ କରିକି ନେଉଟେଇ ଦେବେ। ତାପରେ ସେଇ କୁର୍ତ୍ତୀର ଉପରେ ରଖିକି ସେ କପଡ଼ା ରଖିବା। ସିଲେଇ ସରିଗଲା ପରେ।
ସେଇ କୁର୍ତ୍ତୀ କପଡ଼ା ଉପରେ ରଖିକି ଗୋଟେ ଚିହ୍ନ ଦେଇଦେବା। ତାପରେ ଗୋଟେ କପଡ଼ା ନେବା 4 କି 3 ଇଞ୍ଚ, ଆପଣ ଯେତେ ଟ୍ରାଙ୍ଗେଲ୍ ଯେତେ ବଡ଼ କରିବାକୁ ଚାହୁଁଥିବେ ସେତିକି ବଡ଼ର କପଡ଼ା ନେବେ। ମୁଁ 3 ବାଇ 3 ନେଇଛି। ଆଉ ଗୋଟେ ଏମିତି ସମୋସା ଭଳିଆ କରିକି ତାକୁ ସେଇ ଗାର ଉପରେ ରଖିକି ଗୋଟେ ଡୋର ଦେଇକି ସିଲେଇ ମାରିଦେବା ଲମ୍ବାରେ। ଦେଖନ୍ତୁ, ଡିଜାଇନଟା ତିଆରି ହେଇଗଲା। ତାପରେ ଆମେ ସେଇ ଯେଉଁ ଡୋର, ଗୋଟେ ସରୁ ଡୋର ତା ଦେହରେ ପୂରେଇବା ଆଉ ନଟକନ୍ ଝୁଲେଇବା। କୁର୍ତ୍ତୀ ଡିଜାଇନଟା ତିଆରି ହେଇଗଲା।